ବିଶେଷ କିଛି କ୍ଷୟକ୍ଷତି କୁଆଡ଼େ କିଛି ହେଇନି। তবে ମାତ୍ରା ଯଦି ବେଶୀ ହେଇଥାନ୍ତା, ତାହେଲେ କ୍ଷୟକ୍ଷତି ହେଇଥାନ୍ତା। ଆମେ ବା ଭିତରେ ପଶୁଛୁ, ବୁଲୁଛୁ, ଆମର କିଛି ନାହିଁ। କାହିଁକି ନା ଯେଉଁମାନେ ମାଛ ବିକୁଛନ୍ତି, ତାକୁ କ'ଣ ଗ୍ୟାସ୍ କରୁଛି? ରାତି 1 ବେଳେ କି 1 ବାଜିବାକୁ 5-10 ମିନିଟ୍ ଥବ, ସେ ଟାଇମ୍ରେ ଆମର ଲୋକ ଯିଏ ଜଣେ ଡ୍ୟୁଟିରେ ରହୁଛି, ସେ ଆସିକି ଡାକିଲା, ଗୋଟାଏ ଭେଲ୍ର ତାର ପ୍ୟାକିଂଟା କଟି ଯାଇଥିଲା। କଟିଯିବାକୁ ଆସିକି ଡାକିଲାରୁ ଆମେ ଫାୟାର ଷ୍ଟେସନ ଫୋନ୍ କଲୁ। ଫାୟାର ଷ୍ଟେସନ ବାଲା 1:20, 1:30 ମଧ୍ୟରେ ଆସିକିରି ସେମାନେ ପହଞ୍ଚିଲେ। ପହଞ୍ଚିଲା ପରେ ପାଣି ପକେଇଲେ ଆର୍ ମାସ୍କ ପିନ୍ଧି ଅକ୍ସିଜେନ୍ ଦେଇକିରି ସେ ପାଖ ପର୍ଯ୍ୟନ୍ତ ପାଣି ପକେଇ ପକେଇ ଗଲେ। ଆର୍ ଆମର ଲୋକ ଗୋଟେ ମାସ୍କ ଆର୍ ଅକ୍ସିଜେନ୍ ଦେଲା, ସେଇଟା ଯାଇକି ସେମାନେ ଭେଲଟାକୁ ବନ୍ଦ କରିଦେଲେ, ମାନେ ଆଉ ତାର ଆଗ ଛକଟା ବନ୍ଦ କରିଦେଲେ। ଆଗ ଛକଟା ବନ୍ଦ କରିଦେଲେ, ସେଠିକି ଆଉ ଗଲାନି, ଆଉ ବନ୍ଦ ହେଇଗଲା। ସେଇ ଲାଗିଗଲା 3:30, 3:30 ଖଣ୍ଡେ ହେଇଗଲା ବନ୍ଦ କଲା ବେଳକୁ।
2 ଘଣ୍ଟା 3
ହଁ, ଆଚ୍ଛା, ବିଶେଷ କିଛି କ୍ଷୟକ୍ଷତି କୁଆଡ଼େ କିଛି ହେଇନି। তবে ମାତ୍ରା ଯଦି ବେଶୀ ହେଇଥାନ୍ତା, ତାହେଲେ କ୍ଷୟକ୍ଷତି ହେଇଥାନ୍ତା, ଭୟ ସୃଷ୍ଟି ହେଇଥାନ୍ତା।
ଏବେ ଭୟରେ ଅଛନ୍ତି?
ନାହିଁ, ଆମର କିଛି ନାହିଁ ସେଗୁଡ଼ା।
ଏବେ ସ୍ମେଲ?
ଆମେ ବା ଭିତରେ ପଶୁଛୁ, ବୁଲୁଛୁ, ଆମର କିଛି ନାହିଁ। କାହିଁକି ନା ଯେଉଁମାନେ ମାଛ ବିକୁଛନ୍ତି, ତାକୁ କ'ଣ ଗ୍ୟାସ୍ କରୁଛି? ହଁ, ତେବେ କ୍ଷତି କରେ, କ୍ଷତି କରେନି ଗ୍ୟାସଟା? ଯେକୌଣସି ଜିନିଷର ତ କ୍ଷତି କରେ ନିଶ୍ଚୟ। ତ ଆମର ଦେହ ଘଷା ହେଇଯାଇଛି ଆଉ। ତାପରେ ନା, କେବେ ନାହିଁ, ଏଇଟା ପ୍ରଥମ। ଆମର ଷ୍ଟୋର 97 ସାଲରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଏବେ କାଲି ହିଁ ଚାଲିଥିଲା, ମେସିନ୍ ଆରମ୍ଭ ହେଲା, 3-4 ଘଣ୍ଟା ଖଣ୍ଡେ ଚାଲିଲା ପରେ ପ୍ୟାକିଂ ଗୁଡ଼ା କେଉଁଠି ଢିଲା ଥିଲା, ବାହାରି ପଡ଼ିଲା।
ଏବେ କ'ଣ ଏବେ?
ଏବେ ଫେର କଲିକତାର ମିସ୍ତ୍ରୀ ଆସିବେ, ପ୍ରତ୍ୟେକଟା ଭେଲ୍, ହଁ, ତାକୁ ଇଏ ଦେଇକିରି, ଗନ୍ଧକ ଦେଇକିରି ଟେଷ୍ଟ କରାହବ। ନିଆଁ ଜାଳିକିରି ଗନ୍ଧକ ଦେବେ, ଗନ୍ଧକ ଦେଇକିରି ପ୍ରତ୍ୟେକଟା ଭେଲ୍ ଏବେ ଟେଷ୍ଟ କରିକି କଲିକତା ଫୋନ୍ କରାହେଇଛି, ମିସ୍ତ୍ରୀ ଏବେ ଆସିବେ।
ଅଗ୍ନିଶମ ବିଭାଗ ଆସିଥିଲା କାଲି, ନିୟନ୍ତ୍ରଣ କଲେ, ତାପରେ ଆପଣ କ'ଣ କହିଲେ?
ହଁ, କରିଛି।
କ'ଣ କରିବା ଦରକାର?
କହିଲେ ଯେ ଏବେ ତୁମେ ଲାଇନ୍ ଚଲାଅନି, କାହିଁକିନା ପାଣି ବହୁତ ମରା ହେଇଛି, ମଟର ଫଟର ସବୁଆଡ଼େ ପାଣି ହେଇଯାଇଛି। ଏବେ ଲାଇନ୍ ତୁମେ ବନ୍ଦ କରିକି ରଖ, ଶୁଖାଶୁଖି ହେଇଗଲେ ତାପରେ ଚଲେଇବ। ଆଉ କ'ଣ, ଆମେ ଏପର୍ଯ୍ୟନ୍ତ ଲାଇନ୍ ଛାଡ଼ିନୁ। କରେଣ୍ଟ ହଁ, କରେଣ୍ଟ ବନ୍ଦ କରିଦେଇଛୁ।
ବନ୍ଦ ହେଇଯାଇଛି? ଥିବ, ଆଳୁ ଥିବ।
କିଛି ନାହିଁ ପରା, ଆରମ୍ଭ ହେଇନି କହିଲି। କାଲି ହିଁ ଆମର ଟେଷ୍ଟ ହଉଥିଲା।
କାଲି ଟେଷ୍ଟ ହଉଥିଲା?
ହଁ, ଆରମ୍ଭ ହେଇନି।
ହେଲା।
ଆରମ୍ଭ ହେଇନି। ଏଇଟା 24 ଘଣ୍ଟା ଚାଲିଲା ପରେ ଘରଟା ଥଣ୍ଡା ହେବ, ଥଣ୍ଡା ହେଲା ପରେ ଯାଇକିରି ଆଳୁ ଥୁଆ ହୁଏ।
ସେ ଆଳୁ
କିଛି ଥୁଆ 8 ମାସ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.